ଚିଟପଟାଙ୍ଗ ମାରିବ ଚୀନ, ମାଟି କାମୁଡ଼ିବ ପାକିସ୍ତାନ। ଆସୁଛି ଭାରତୀୟ ବାୟୁସେନାର ବ୍ରହ୍ମାସ୍ତ୍ର ରାଫେଲ। ଶତ୍ରୁପକ୍ଷ ସାବଧାନ, ଏଥର ଆଉ ତ୍ରାହି ନାହିଁ। ଚୀନ ଓ ପାକିସ୍ତାନକୁ ସାବାଡ଼ କରିବାକୁ ଆସନ୍ତା ମାସରେ ଆସୁଛି ଭାରତର ବଡ଼ ବ୍ରହ୍ମାସ୍ତ୍ର। ଆକାଶପଥରୁ ଶତ୍ରୁ ଶିବିରକୁ କ୍ଷଣିକେ ଧ୍ୱଂସ କରିବ। ମିସାଇଲ ମାଡ଼ରେ ମାଟି କାମୁଡ଼ିବ ସୀମା ସେପାରିର ଶତ୍ରୁ। କାରଣ ଜୁଲାଇରେ ଭାରତରେ ପହଞ୍ଚିବ ବିଧ୍ୱଂସକାରୀ ରାଫେଲ ଯୁଦ୍ଧ ବିମାନ। ସୀମାରେ ଉତ୍ତେଜନାମୂଳକ ସ୍ଥିତି ଥିବାବେଳେ ଭାରତୀୟ ବାୟୁସେନାକୁ ମିଳିବାକୁ ଯାଉଛି ବିଶ୍ୱର ଏହି ଶକ୍ତିଶାଳୀ ଅସ୍ତ୍ର। ଏହି ଯୁଦ୍ଧ ବିମାନ ଭାରତକୁ ଆସିବା ଖବର ଶୁଣିବା ପରେ ଚୀନ ଓ ପାକିସ୍ତାନର ନିଦ ହଜିଯାଇଛି। କାରଣ ଥରେ ରାଫେଲ ଭାରତରେ ପହଞ୍ଚିଗଲେ ଭାରତୀୟ ବାୟୁସେନାର ଶକ୍ତି ଚୀନଠାରୁ ଯଥେଷ୍ଟ ଅଧିକ ବଢ଼ିଯିବ। ଜୁଲାଇରେ ଆସିବ ରାଫେଲ, ବଢ଼ିବ ବାୟୁସେନାର ଶକ୍ତି। ଜୁଲାଇ 27 ତାରିଖ ସୁଦ୍ଧା ଭାରତରେ ପହଞ୍ଚିବ ରାଫେଲ ଯୁଦ୍ଧ ବିମାନ। ପ୍ରଥମ ପର୍ଯ୍ୟାୟରେ 4ରୁ 6ଟି ରାଫେଲ ଭାରତକୁ ଆସିବ। ଭାରତର ଅମ୍ବାଲା ଏୟାରବେସ୍ରେ ଏହି ଯୁଦ୍ଧ ବିମାନ ଅବତରଣ କରିବ ବୋଲି ସୂଚନା ମିଳିଛି। ଗତ ବର୍ଷଠାରୁ ଫ୍ରାନ୍ସରେ ଭାରତୀୟ ବାୟୁସେନାର ଏକ ସ୍ୱତନ୍ତ୍ର ଟିମ୍ ରାଫେଲ ଉଡ଼ାଣର ପ୍ରଶିକ୍ଷଣ ନେଉଛନ୍ତି। ତାଙ୍କ ସହ ଏକ ଟେକ୍ନିକାଲ ଟିମ୍ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଏହି ସ୍ୱତନ୍ତ୍ର ଦଳ ହିଁ ଫ୍ରାନ୍ସରୁ ରାଫେଲକୁ ନେଇ ଭାରତକୁ ଆସି ପହଞ୍ଚିବେ ବୋଲି ଜଣାପଡ଼ିଛି। ଫ୍ରାନ୍ସରୁ ଉଡ଼ାଣ ଭରିବା ପରେ ୟୁଏଇର ଅଲ୍ ଡାଫ୍ରା ଏୟାରବେସ୍ରେ ଥରେ ମାତ୍ର ଅବତରଣ କରିବ ରାଫେଲ। ସେଠାରେ ବିମାନର ଯାଞ୍ଚ ହେବା ପରେ ସିଧାସଳଖ ଭାରତରେ ଆସି ପହଞ୍ଚିବ ଏହି ଦୁର୍ଦ୍ଦଶ ଯୁଦ୍ଧ ବିମାନ। ବର୍ତ୍ତମାନ ନଜର ପକାନ୍ତୁ, ରାଫେଲ ଭାରତରେ ପହଞ୍ଚିଲେ କେମିତି ଚୀନ ଓ ପାକିସ୍ତାନ ଠାରୁ ବେଶ ଶକ୍ତିଶାଳୀ ହେବ ଭାରତୀୟ ବାୟୁସେନା। ରାଫେଲ ଯୁଦ୍ଧ ବିମାନ 24,500 କିଲୋଗ୍ରାମର ଯୁଦ୍ଧାସ୍ତ୍ର ବହନ କରିପାରିବ। ଏକ ମିନିଟ୍ରେ 6000 ଫୁଟ ଉଚ୍ଚତାରେ ପହଞ୍ଚି ପାରିବ ରାଫେଲ। ଆକାଶ ମାର୍ଗରୁ ଆକାଶ ମାର୍ଗକୁ ଟାର୍ଗେଟ କରିବା ସହ ଭୂପୃଷ୍ଠକୁ ଟାର୍ଗେଟ କରିପାରିବ। ଶତ୍ରୁପକ୍ଷର ରାଡାରକୁ ଜାମ୍ କରିବାର କ୍ଷମତା ରାଫେଲ ପାଖରେ ଅଛି। ବର୍ତ୍ତମାନ ଆକାଶ ମାର୍ଗରୁ ଚୀନ ଉପରେ ନଜର ରଖିବା ଭାରତ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି। ଆଉ ଏଭଳି ସ୍ଥିତିରେ ରାଫେଲ ଆସି ଭାରତରେ ପହଞ୍ଚିଲେ ଡ୍ରାଗନର ସବୁ ଚାଲକୁ ସାମ୍ନା କରିବା ଆହୁରି ସହଜ ହୋଇଯିବ। କେବଳ ରାଫେଲ ନୁହେଁ, ରାଫେଲ ସହ ଦୁର୍ଦ୍ଦଶ ମିସାଇଲ ସିଷ୍ଟମ ମିଟିୟର ବି ଭାରତରେ ପହଞ୍ଚିବ। ମିଟିୟର ହେଉଛି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ମିସାଇଲ ସିଷ୍ଟମ। ଏହି ମିସାଇଲ 300 କିଲୋମିଟର ଲକ୍ଷ୍ୟଭେଦ କ୍ଷମତା ରଖିଛି। ମିଟିୟରକୁ ମାତ୍ ଦେଲା ଭଳି ମିସାଇଲ ଚୀନ କି ପାକିସ୍ତାନ ପାଖରେ ନାହିଁ। ମିଟିୟର ସହ ଆହୁରି ଅନେକ ଯୁଦ୍ଧାସ୍ତ୍ର ବି ରାଫେଲରେ ଖଞ୍ଜା ହୋଇ ରହିଥିବ, ଯାହା ସିଧାସଳଖ ଭାରତୀୟ ବାୟୁସେନାର ଶକ୍ତିକୁ ଯଥେଷ୍ଟ ଅଧିକ ବୃଦ୍ଧି କରିବ। ଗତବର୍ଷ ଫ୍ରାନ୍ସରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଔପଚାରିକ ଭାବେ ରାଫେଲକୁ ଗ୍ରହଣ କରିଥିଲେ। ତେବେ କରୋନା ପାଇଁ ଭାରତରେ ରାଫେଲ ପହଞ୍ଚିବା ପ୍ରକ୍ରିୟା ବିଳମ୍ବ ହୋଇଥିଲା। ହେଲେ ଭାରତ ଚୀନ ଭିତରେ ଚାପା ଉତ୍ତେଜନା ବଢୁଥିବା ବେଳେ ଜୁନ୍ 2 ତାରିଖରେ ରାଜନାଥ ଫ୍ରାନ୍ସର ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ଆଲୋଚନା କରି ରାଫେଲ ହସ୍ତାନ୍ତର ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ କହିଥିଲେ। ଆଉ ଫ୍ରାନ୍ସ ବି ତତ୍ପରତା ପ୍ରକାଶ କରି ଜୁଲାଇ ମାସ ଶେଷ ସୁଦ୍ଧା ପ୍ରଥମ ପର୍ଯ୍ୟାୟ ରାଫେଲ ହସ୍ତାନ୍ତର କରିବାକୁ ଯାଉଛି। Bureau report, Kanak news.